ଆଜି ଆଲୋକର ପର୍ବ ଦୀପାବଳି। ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡୁଥିବାରୁ ଆଜି ପୟାଶ୍ରାଦ୍ଧ ସହ ବଡବଡୁଆ ଡକାଯିବ। କାଳୀପୂଜା ମଧ୍ୟ ହେବ। କରୋନା କଟକଣା ପାଇଁ 2 ବର୍ଷ ହେଲା ଫିକା ପଡ଼ିଥିବା ଦୀପାବଳି ଏ ବର୍ଷ ବେଶ୍ ଜମିବ। ଆଜି ସିଂହଦ୍ୱାର ସମ୍ମୁଖରେ ପୟାଶ୍ରାଦ୍ଧ ଦେବା ସହ ବଡବଡୁଆ ଡାକିବେ ଶ୍ରଦ୍ଧାଳୁ। ଦୀପାବଳିରେ ପୁରୀରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସେପରି ଶ୍ରୀମନ୍ଦିର ନୀତିକାନ୍ତିରେ ଅନେକ ପରିବର୍ତ୍ତନ କରାଯାଇଛି। ବିନ୍ଦୁସାଗରରେ ମଧ୍ୟ ପୟାଶ୍ରାଦ୍ଧ ପାଇଁ ଲୋକଙ୍କ ଭିଡ଼ ଜମିଛି। ସେପଟେ ବାଣ ବଜାରରେ ଗତକାଲି ଦିନ ତମାମ ଗରାଖ ଗହଳି ଲାଗିଥିବା ବେଳେ ଆଜି ବି ଜମିବ ବ୍ୟବସାୟ। ଟ୍ୱିନ୍ ସିଟିରେ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ମିଳିଛି। ଲୋକେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇ ପାରିବେ। 25 ଡେସିବଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇବା ଉପରେ ରୋକ ଲାଗିଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଲାଗିଛି। ଅମାନିଆ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏବର୍ଷ ତାଳଫୋଟକା, ଝୁରଝୁରି, ରକେଟ, ଧପଧପି, କୁମ୍ପି, ଲଙ୍କାବାଣ ଦର 40% ଅଧିକ ରହିଛି। ଘର ସଜାଇବାକୁ ଲୋକେ ଦୀପ, ତେଲ, କ୍ୟାଣ୍ଡେଲ, ଲିଚୁ ବି ଲଗାଇଛନ୍ତି। ସେପରି ଆଜି କାଳୀପୂଜା। କଟକରେ 90ଟି ମଣ୍ଡପରେ ପୂଜା ପାଇବେ ମା କାଳୀ। ଆଜିଠୁ ମାଙ୍କ ପୂଜା ଆରମ୍ଭ ହୋଇ ଆସନ୍ତା 28ରେ ବିସର୍ଜନ କରାଯିବ। ସେପରି ପୁରୀର ପ୍ରସିଦ୍ଧ ମା ଦକ୍ଷିଣକାଳୀ ଶ୍ୟାମାକାଳୀ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତିରେ ପୂଜା ହେବ। ମା ଶ୍ୟାମାକାଳୀଙ୍କ ମହାକାଳୀ ବେଶ ସହ 21 ଅଖଣ୍ଡ ଦୀପ, ଆମିଷ ଓ ଶଙ୍ଖୁଡ଼ି ଭୋଗ କରାଯିବ। ପୁରୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ପୟା ଶ୍ରାଦ୍ଧକୁ ନେଇ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଜାଣିନେବା। ପୁରୀ ପ୍ରତିନିଧି ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଚନ୍ଦ୍ରଶେଖର ପାତ୍ର ରହିଛନ୍ତି। ଚନ୍ଦ୍ରଶେଖର, ସକାଳୁ ସକାଳୁ ଆପଣ କିଭଳି ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କର ଭିଡ଼, ପୁରା ପରିବେଶ କ'ଣ ପରିଲକ୍ଷିତ କରୁଛନ୍ତି?
ଜୟ ଜଗନ୍ନାଥ ପ୍ରିୟଙ୍କା। ସର୍ବପ୍ରଥମେ ପବିତ୍ର ଦୀପାବଳି ଅବସରରେ ଏବଂ କାଳୀପୂଜା ଅବସରରେ ନ୍ୟୁଜ୍ ସେଭେନର ସମସ୍ତ ଦର୍ଶକ ବନ୍ଧୁ ଏବଂ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବଡ଼ ପବିତ୍ର ଦିନ ଆଜି, ତା ସହିତ ଶ୍ରୀକ୍ଷେତ୍ର ମଧ୍ୟ ଗୋଟେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। କାରଣ ଗତ 2 ବର୍ଷ ଧରି ଭକ୍ତଙ୍କର ପାଦ ପଡ଼ିନଥିଲା ଶ୍ରୀକ୍ଷେତ୍ରରେ ଏଇ ଯୋଉ ବଡ଼ ବଡ଼ୁଆ ଡାକ ପାଇଁକା। ଆଜି କିନ୍ତୁ ଆପଣ ଦେଖିପାରୁଥିବେ ଯୋଉ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଭାବେ ବଡ଼ ବଡ଼ୁଆ ଡାକିପାରିବେ, ନିଜର ପିତୃପୁରୁଷଙ୍କୁ ବିଦାୟ ଦେଇପାରିବେ, ସେଥିପାଇଁକା ଆପଣ ଦେଖିପାରୁଥିବେ ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ବାର ସମ୍ମୁଖ ଯୋଉ ମଙ୍ଗୁମଠ ରହିଛି, ମଙ୍ଗୁମଠ ପରିସରରେ ଭକ୍ତମାନେ ଆସୁଛନ୍ତି, ବଡ଼ ବଡ଼ୁଆ ଡାକୁଛନ୍ତି। ଏଥିସହିତ ପ୍ରଶାସନ ପକ୍ଷରୁ ଅନ୍ୟ ଜାଗା ମଧ୍ୟ ଚିହ୍ନଟ କରାଯାଇଛି। ଯଦି କହିବା ଯୋଉ କାକୁଡ଼ିଖାଇ ମନ୍ଦିର ରହିଛି, ସେ ଜାଗାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଟିକେ ଆଲୋଚନା କରିବା, ଆମ ସହିତ ଭକ୍ତମାନେ ଅଛନ୍ତି। କଣ କହିବା ଆଜ୍ଞା, 2 ବର୍ଷ ପରେ ଆଜି ସୁଯୋଗ ମିଳିଛି ଯେ ଏଠି ପିତୃପୁରୁଷଙ୍କୁ ବିଦାୟ ଦେବା ପାଇଁକା, ଶ୍ରୀମନ୍ଦିର ସିଂହଦ୍ୱାରରେ ପାଦ ଥାପିବା ପାଇଁକା, କଣ କହିବେ, କେତେ ଉତ୍ସାହ ଲାଗୁଛି?
ବହୁତ ଶାନ୍ତି ଲାଗୁଛି, ବହୁତ ଇଏ ଲାଗୁଛି। ଦୁଃଖର ବିଷୟ, 2 ବର୍ଷ ହେଲା ହେଇପାରିନଥିଲା, ଏ ବର୍ଷ ଚାଲିଛି ମାନେ ବହୁତ ଶାନ୍ତି ଲାଗୁଛି।
ନିଶ୍ଚିତ ଭାବେ ଏଇ ଯୋଉ ବଡ ବଡୁଆ ଡାକ, ପିତୃପୁରୁଷଙ୍କୁ ବିଦାୟ ଦେବା, କଣ କହିବା, ମନରେ ସେ ଯୋଉ ଆଧ୍ୟାତ୍ମିକ ଭାବନା, ସେଇ ଯୋଉ ପରମ୍ପରା, ସେଇ ବିଧିକି ଆଜି ପର୍ଯ୍ୟନ୍ତ ଆମେ ବଜାୟ ରଖୁ।
ଦେଖନ୍ତୁ, ଏଇଟା ହେଉଛି ପୁତ୍ର ମାନେ ଯୋଉ ଆମର ସଂସାରରେ ଅଛି ପିତୃପୁରୁଷମାନଙ୍କୁ ଏଇ ପୟାଶ୍ରାଦ୍ଧ ଦିନ ଶ୍ରାଦ୍ଧ ଦେଲେ ସେମାନେ ମୁକ୍ତି ପାଇଥାନ୍ତି। ଏଇ କରୋନା ସମୟରୁ 2 ବର୍ଷ ବନ୍ଦ ଥିଲା, ତେଣୁ ଏ ବର୍ଷ ଭକ୍ତମାନଙ୍କ ମନରେ ବହୁତ ଆଦର ଆଉ ଉତ୍ସାହ ସହିତ ଆସିଛନ୍ତି। ଆଉ ପ୍ରଶାସନ ବି ମଧ୍ୟ ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳାରେ କାଉଁରିଆ ଜାଳିକିରି ବଡ଼ ବଡ଼ିଆଙ୍କୁ ଡାକିକିରି ଘରକୁ ଫେରୁଛନ୍ତି। ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆପଣମାନେ ଏସବୁ ଜିନିଷକୁ ସମସ୍ତଙ୍କ ଆଗରେ ପରିପ୍ରକାଶ କରୁଥିବାରୁ ଆମ ଆପଣଙ୍କ ମାଧ୍ୟମରେ ଆପଣ ଚ୍ୟାନେଲକୁ ଆମେ ଧନ୍ୟବାଦ ଦେଉଛୁ।
ଆଜି ମଧ୍ୟ କାଳୀ ପୂଜା, ସ୍ୱୟଂ ମହାପ୍ରଭୁ ମଧ୍ୟ କହିବାକୁ ଗଲେ ଦକ୍ଷିଣ କାଳୀକି ପୂଜାନ୍ତି, କାରଣ ମହାପ୍ରଭୁଙ୍କର ମଧ୍ୟ ବେଶ ଥାଏ କାଳୀ ବେଶ। କଣ କହିବେ ତାକୁ ନେଇକି, ଆଜି କାଳୀ ପୂଜାରେ କେତେ ଉତ୍ସାହ?
ବହୁତ ଆନନ୍ଦ ଉତ୍ସବ ଅଛି। ତା ସହିତ ଏଇ ଯେଉଁ ପରମ୍ପରା ଅଛି, ପ୍ରତିବର୍ଷ ମା କାଳୀଙ୍କର, ଭଦ୍ରକାଳୀଙ୍କର ପୂଜା ହେଇଥାଏ। ଏହା ଏକ ଆମ ଓଡ଼ିଆର ପାରମ୍ପରିକ। ଏହାକୁ ସମସ୍ତେ ପାଳନ କରି ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସରେ ରୁହନ୍ତୁ। ଆଉ ମୁଁ ଶେଷରେ ଏତିକି କହିବି, ଏଇ ମାଆଙ୍କ ଆଶୀର୍ବାଦରୁ ସାରା ଓଡ଼ିଶାବାସୀ, ଆପଣମାନେ ଏବଂ ପ୍ରଶାସନ ତଥା ଓଡ଼ିଶାବାସୀ ସମସ୍ତେ ସୁଖରେ ରୁହନ୍ତୁ।
ସମସ୍ତେ କେମିତି ସୁଖ ରହିବେ ସେ ନେଇ ସମସ୍ତେ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ଆପଣ ଦେଖିପାରୁଥିବେ ପ୍ରିୟଙ୍କା, ଇଏ ହେଉଛି ସିଧାସଳଖ ଚିତ୍ର। କାଉରିଆ କାଠି ଜାଳି ଉପରକୁ ଟେକିଛନ୍ତି, ଡାକୁଛନ୍ତି, ବଡ଼ ବଡୁଆ ହୋ, ଅନ୍ଧାରେ ଯାଅ ଆଲୁଏ ଆସ, ଗଙ୍ଗା ଯାଅ ଗୟା ଯାଅ, 22 ପାଚେ ଗଡ଼ ଗଡ଼ଉଥାଅ, ଅମୃତ ଦୃଷ୍ଟିରେ ଆମକୁ ଚାହିଁ ରହିଥାଅ। ଇଏ ହେଉଛି ସେଇ ଭକ୍ତିର କଥା, ଇଏ ହେଉଛି ସେଇ ଆଧ୍ୟାତ୍ମିକ ଭାବନାର କଥା, ଯୋଉ ଭାବନାକୁ ଆଧାର କରି ଭକ୍ତମାନେ ବଡ଼ ବଡୁଆ ଡାକିବା ପାଇଁକା ଆସିଛନ୍ତି ସିଂହଦ୍ବାର ସମ୍ମୁଖକୁ। ଆଉ ଏଠି ଦେଖିପାରୁଥିବେ ଯେଉଁଭଳି ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ, ସମସ୍ତେ ମୁତୟନ ଅଛନ୍ତି। ସେପଟେ କାଳୀ ପୂଜା ପାଇଁ ମଧ୍ୟ ଆପଣ ଜାଣିଥିବେ ଯୋଉ ପୁରୀର ଅଷ୍ଟଶକ୍ତି ମନ୍ଦିର ରହିଛି।
ମହାକାଳୀ ମନ୍ଦିର କୁହନ୍ତୁ, ଦକ୍ଷିଣକାଳୀ ମନ୍ଦିର କୁହନ୍ତୁ, ସେଠାରେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଆଜି ମାଙ୍କୁ ଆବାହନ କରାଯିବ। ଯେହେତୁ ଆସନ୍ତାକାଲି ସୂର୍ଯ୍ୟ ପରାଗ ପଡୁଛି, ସେଥିପାଇଁକା ଦେବନୀତି ଠାରୁ ଆରମ୍ଭ କରି ପାକ ତ୍ୟାଗ ସମସ୍ତ ପ୍ରକାର ନିଷେଧ ରହିଛି। ସେଥିପାଇଁକା ଆପଣ ଦେଖିପାରୁଥିବେ ଆଜି ବଡବଡୁଆ ଡାକ କରାଯାଉଛି। ତା ସହିତ ଆମେ ଟିକେ ଆଲୋଚନା କରିବା, ସ୍ଥାନୀୟ ସିଂହଦ୍ବାର ଥାନା, ଟାଉନ ଥାନା ଅଧିକାରୀ ଅଛନ୍ତି। ସାର୍, କଣ କହିବା, ଭକ୍ତଙ୍କ ପାଇଁ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ହଁ, ଭକ୍ତଙ୍କ ପାଇଁ ପୋଲିସ ଏବଂ ଫାୟାର, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମର ଲୋକମାନଙ୍କର ସୁବିଧାରେ ଭକ୍ତମାନେ କେମିତି ପାରମ୍ପରିକ କାଉଁରିଆ କାଠି ଜାଳିପାରିବେ, ସେଥିପାଇଁ ଏଠି ମନ୍ଦିର ସାମ୍ନାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସବୁ ବ୍ୟାରିକେଡ୍ ପାଖରେ ପୋଲିସର ବ୍ୟବସ୍ଥା ଡିପ୍ଲୟମେଣ୍ଟ ରହିଛି, ଫାୟାର ଟିମ୍ ମଧ୍ୟ ରହିଛନ୍ତି। କେମିତି ଭକ୍ତମାନେ ସୁରୁଖୁରୁରେ ଆଜି ତାଙ୍କର ପାରମ୍ପରିକ ନୀତି ସମ୍ପନ୍ନ କରିବେ, ସେଥିପାଇଁ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି।
ସାର୍, ଯେହେତୁ ଭକ୍ତମାନେ କାଉଁରିଆ କାଠି ଜାଳିବା ସହିତ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି, ଦର୍ଶନ ପାଇଁ ଯାଇଥାନ୍ତି, କଣ କହିବେ ସେପଟେ କିଭଳି ବ୍ୟବସ୍ଥା ଗ୍ରହଣ?
ହଁ, ମନ୍ଦିରରେ ମଧ୍ୟ ଭକ୍ତମାନଙ୍କ ପାଇଁ ଦର୍ଶନର ସୁବ୍ୟବସ୍ଥା କରାଯାଇଛି। ବ୍ୟାପକ ପୋଲିସ ଡିପ୍ଲୟମେଣ୍ଟ କରାଯାଇଛି। ଭକ୍ତମାନେ କିପରି କାଉଁରିଆ କାଠି ଜାଳି ସାରି ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରି ଯିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସାର୍, ଯେହେତୁ ଆସନ୍ତାକାଲି ସୂର୍ଯ୍ୟପରାଗ ରହିଛି, ଆଜି ଭକ୍ତଙ୍କର ଅହେତୁକ ଭିଡ଼ ଜମିବାର ସମ୍ଭାବନା ରହିଛି, ଟ୍ରାଫିକ ବ୍ୟବସ୍ଥା କେମିତି ଗ୍ରହଣ କରାଯାଇଛି?
ହଁ, ଟ୍ରାଫିକ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମର ଟ୍ରାଫିକ ଡିଏସ୍ପି ମ୍ୟାଡ଼ାମଙ୍କ ମାଧ୍ୟମରେ ପୁରା ସହରରେ ଟ୍ରାଫିକ କେମିତି ସୁପରି ପରିଚାଳନା କରାଯିବ, ତାର ବ୍ୟାପକ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସାର୍। ପ୍ରିୟଙ୍କା, ଶୁଣୁଥିଲେ ସମସ୍ତ ପ୍ରକାର ପ୍ରସ୍ତୁତି, ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ ଥିଲେ ଟାଉନ ଥାନାର ଅଧିକାରୀ ଗୋକୁଳ ରଞ୍ଜନ ଦାସ, ଯାହାକି କହୁଥିଲେ ଯେ ଟ୍ରାଫିକ ବ୍ୟବସ୍ଥା କୁହନ୍ତୁ, ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା କୁହନ୍ତୁ, ଏଠି କାଉଁରିଆ କାଠି ଜାଳିବା ବ୍ୟବସ୍ଥା କୁହନ୍ତୁ, ସମସ୍ତ ପ୍ରକାର ସୁବିଧା ଏବଂ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରିୟଙ୍କା।
ବିଲକୁଲ ଚନ୍ଦ୍ରଶେଖର, ଏ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଶ୍ରଦ୍ଧାଳୁମାନଙ୍କର ଆମେ ଭିଡ଼ ମଧ୍ୟ ଦେଖିପାରୁଛୁ କିଭଳି ଭାବେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ସକାଳୁ ସକାଳୁ ଭିଡ଼ ଲାଗିଛି। ତା ସହିତ ମଧ୍ୟ ସମସ୍ତେ ଆସୁଛନ୍ତି ଭକ୍ତିର ସହିତ ଏବଂ ଆଜିର ଏ ଦିନରେ କିଭଳି ଭାବେ ଯେଉଁ ନୀତିକାନ୍ତି ମଧ୍ୟ ରହିଛି ପୟାଶ୍ରାଦ୍ଧର, ତାହା ମଧ୍ୟ ହେଉଛନ୍ତି, ବଡ଼ବଡ଼ୁଆ ଡାକୁଛନ୍ତି ମଧ୍ୟ। ଆପଣ ପୁରା ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ।